ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବହିରୁ ବାହାରୁଛି ଭୁଲ ପରେ ଭୁଲ। ସୋସିଆଲ ମିଡିଆ ବ୍ୟବହାରୀଙ୍କୁ ମିଳିଲା ଭ୍ୟୁବାଲା କଣ୍ଟେଣ୍ଟ। ଭାଇରାଲ ହେଉଛି ଶୁଖୁଆ ତରକାରୀ ସହ ନିମ୍ବୁଡ଼ା ନିମ୍ବୁଡ଼ା ଗୀତ। ମୋବାଇଲରୁ ମୋବାଇଲ ଘୁରି ବୁଲୁଛି ବହିରେ ଥିବା ଶହ ଶହ ତ୍ରୁଟି। ବହି ତ୍ରୁଟିକୁ ନେଇ ରାଜରାସ୍ତାରେ ଗର୍ଜୁଛନ୍ତି ରାଜନୀତିକ ବିରୋଧୀ ଦଳ। ଆଜ୍ଞା ହଁ, ପିଲାଙ୍କ ଗ୍ରୀଷ୍ମ ଛୁଟି ସରି ସ୍କୁଲ ଖୋଲିଲା। ଛାତ୍ରଛାତ୍ରୀ ସ୍କୁଲ ଗଲେ। ସ୍କୁଲରେ ପିଲାଙ୍କ ପାଠ୍ୟପୁସ୍ତକ ନୂତନ ବହି ବଣ୍ଟନ କରାଗଲା। ପିଲାଏ ପାଠ ପଢ଼ା ଆରମ୍ଭ କଲାବେଳେ ସ୍କୁଲ ବହିରେ ଶହ ଶହ ତ୍ରୁଟି ଥିବା ଦେଖିବାକୁ ମିଳିଲା, ଯାହାକି ଏହି ପ୍ରସଙ୍ଗ ରାଜ୍ୟ ରାଜନୀତିଠୁ ଆରମ୍ଭ କରି ସୋସିଆଲ ମିଡିଆ ପର୍ଯ୍ୟନ୍ତ ସବୁଠି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଅନ୍ୟପଟେ ବିରୋଧୀ ଦଳ ସରକାରଙ୍କୁ ଟାର୍ଗେଟ କରୁଥିବା ବେଳେ ଅନେକ ଇନଫ୍ଲୁଏନ୍ସର ଏହି ବିଷୟକୁ ନେଇ ରିଲ୍ ଓ ଭିଡିଓ ବନାଇ ଲକ୍ଷ ଲକ୍ଷ ଭ୍ୟୁ ପାଉଛନ୍ତି। ଏପଟେ ଇନଫ୍ଲୁଏନ୍ସରମାନଙ୍କୁ ସରକାରଙ୍କ ତ୍ରୁଟିପୂର୍ଣ୍ଣ ବହି ବଣ୍ଟନକୁ ନେଇ ସୋସିଆଲ ମିଡିଆରେ ଟ୍ରେଣ୍ଡିଂ ରହିବା ପାଇଁ ଏକ ପ୍ରକାରର କଣ୍ଟେଣ୍ଟ ମିଳିଗଲା, ଯେଉଁଥିପାଇଁ ସୋସିଆଲ ମିଡିଆ ଇନଫ୍ଲୁଏନ୍ସରମାନେ ସ୍କୁଲ ବହିରେ ଥିବା ତ୍ରୁଟିକୁ ନେଇ କେମିତି ରିଲ୍ ବନାଇଛନ୍ତି, ଆସନ୍ତୁ ନଜର ପକାଇବା। ଇଏ ଥିଲା ଇନଫ୍ଲୁଏନ୍ସରଙ୍କ ରିଲ୍। ଏହାପରେ ପିଲାଙ୍କ ଭବିଷ୍ୟତକୁ ନେଇ ସରକାରଙ୍କ ଶିକ୍ଷା ବିଭାଗ କରିଥିବା ଅବହେଳା ପାଇଁ ରାଜରାସ୍ତାରେ ରାଜନୈତିକ ବିରୋଧୀ ଦଳ କେମିତି ଗର୍ଜୁଛନ୍ତି, ଟିକେ ନଜର ପକାନ୍ତୁ।
ଇଂଲିଶ ବହିରେ ରଜ ଦୋଳ, ନିମ୍ବୁଡ଼ା ନିମ୍ବୁଡ଼ା ଗୀତ। ମୋ ପୁଅ ଆଉ ବିଧାନସଭା ସୌଧ ଆମ ଓଡ଼ିଶାର କହିଲେ ସେ ଦେଖେଇଦେବ କର୍ଣ୍ଣାଟକର ବିଧାନସଭା ସୌଧ, ସେ ଚିହ୍ନି ପାରିବନି। ଶୁଖୁଆ ଝୋଳ କେମିତି ହୁଏ ଏକଥା ମୋ ପୁଅ ଶିଖିବ, ଝାଲମୁଢ଼ି କେମିତି ହୁଏ ଏକଥା ଶିଖିବ। ପୁଅ ଆଉ ଡାକ୍ତର ଇଞ୍ଜିନିୟର ହେଇପାରିବନି, କାହିଁକିନା ଇଏ ଯେଉଁ ପାଠ ସେ ବ୍ୟବସ୍ଥା କଲେ ମୋ ପୁଅ ଝାଲମୁଢ଼ି ବିକିବ, ଖାରପଣିଆ ଶୁଖୁଆ ବିକିବ, ଢାବା କରିବ, ଏଇ ଏତେ କରିବ। 1498 ଖ୍ରୀଷ୍ଟାବ୍ଦରେ ଭାସ୍କୋଡା ଗାମା ଜଳପଥ ଆବିଷ୍କାର କଲେ ଭାରତବର୍ଷକୁ, ସେ କୁଆଡ଼େ ଗୋଲମରିଚ ନେବାକୁ କହିଥିଲେ। ଏଥର ମୋ ପୁଅ କ'ଣ ଶିଖିବ?
ଏ ସରକାରକୁ ଆମେ ଏଇଠି ସ୍ୱାହା କରିବା, ତାପରେ ଯାଇକି ଆମେ ନିଶ୍ୱାସ ନେବା।
ଆଜି ଏ ଅପାରଗ ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ଆମେ ଦାବି କରୁଛୁ। ମୁଖ୍ୟମନ୍ତ୍ରୀ ଡରନ୍ତୁନି, ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ଷଡ଼ଯନ୍ତ୍ର ହେଇଛି। କୁନି କୁନି ପିଲାଙ୍କର ଭବିଷ୍ୟତ ଅନ୍ଧକାରେ। 380 କୋଟି ଟଙ୍କା କାହାକୁ ଦିଆଗଲା?
ଦେଖନ୍ତୁ ପୋଲିସର ବର୍ବରତା। ଆମେ ସାଧାରଣ ଭାବରେ ପ୍ରୋଟେଷ୍ଟ କରୁଛୁ, ଓଡ଼ିଶାର ନ୍ୟାଯ୍ୟ ଦାବିରେ ଆମେ ପ୍ରୋଟେଷ୍ଟ କରିଛୁ, ଓଡ଼ିଶାର ନ୍ୟାଯ୍ୟ ଦାବିରେ ଆମେ ପ୍ରୋଟେଷ୍ଟ କରିଛୁ। ନିତ୍ୟାନନ୍ଦ ବାବୁ କ'ଣ, ସେଇ ପୋଲିସ ବାବୁ କ'ଣ ଧରମ ଖରମ ହେବେ କି? କେତେ ଟଙ୍କା ସେ ନେଇଛନ୍ତି ଆମକୁ ଏମିତି ଡରେଇ ଧମକେଇବାକୁ? ପୋଲିସ ବାଲା ଯେତେ ଡରେଇଲେ ଧମକେଇଲେ ଆମେ ପଛଘୁଞ୍ଚା ଦେବୁନି।
କଥା ଏତିକିରେ ଅଟକି ନାହିଁ ଆଜ୍ଞା। ଫେସବୁକରେ ବୁଦ୍ଧିଜୀବୀଙ୍କ କ୍ୟାପ୍ସନରେ ଲେଖାଥିବା କଣ୍ଟେଣ୍ଟକୁ ଭଲ କରି ନଜର ପକାନ୍ତୁ। ଦେଖିଲେ ଦର୍ଶକ ବନ୍ଧୁ, ତ୍ରୁଟିପୂର୍ଣ୍ଣ ବହି ପାଇଁ ଗାଁ ଚାହା ଖଟିରୁ ଆରମ୍ଭ କରି ରାଜନୈତିକ ଆନ୍ଦୋଳନ ଠାରୁ ନେଇ ସାମାଜିକ ଗଣମାଧ୍ୟମ ଏବଂ ବୈଦ୍ୟୁତିକ ଗଣମାଧ୍ୟମ ପର୍ଯ୍ୟନ୍ତ ଆଲୋଚନା ଚର୍ଚ୍ଚା ଜୋର ଧରିବା ପରେ ସ୍କୁଲ ପାଠ୍ୟପୁସ୍ତକରେ 1600ରୁ ଅଧିକ ତ୍ରୁଟି ଚିହ୍ନଟ ହେବା ପରେ ରାଜ୍ୟ ସରକାର ଏକ ତଦନ୍ତ କମିଟି ଗଠନ କରିଛନ୍ତି ଏବଂ କେତେକ ଅଧିକାରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇଛନ୍ତି। ଏଥିସହିତ ଶିକ୍ଷକମାନଙ୍କୁ ସଂଶୋଧନ ତାଲିକା ଅନୁସାରେ ପଢ଼ାଇବାକୁ କୁହାଯାଇଛି। କିନ୍ତୁ ଏହି ଘଟଣା ଏବେ କେବଳ ଶିକ୍ଷା ବିଭାଗରେ ସୀମିତ ନାହିଁ। ସୋସିଆଲ ମିଡିଆରେ ଅନେକ କଣ୍ଟେଣ୍ଟ କ୍ରିଏଟର ଏହି ବହିର ଭୁଲକୁ ଦେଖାଇ ଛୋଟ ଛୋଟ ରିଲ୍, ବିଶ୍ଳେଷଣାତ୍ମକ ଭିଡ଼ିଓ ପୋଷ୍ଟ କରୁଛନ୍ତି। କିଛି ଭିଡ଼ିଓ ଲକ୍ଷ ଲକ୍ଷ ଲୋକଙ୍କ ପାଖରେ ପହଞ୍ଚୁଛି। ଏପଟେ ବିରୋଧୀ ଦଳ ଅଭିଯୋଗ କରୁଛି ଯେ ଏତେ ବଡ଼ ତ୍ରୁଟି ସରକାରଙ୍କର ଅବହେଳାର ପ୍ରମାଣ। ଅନ୍ୟପଟେ ସରକାର କହୁଛନ୍ତି ଯେ ଦାୟୀ ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉଛି, ଭବିଷ୍ୟତରେ ଏପରି ଘଟଣା ନ ଘଟିବା ପାଇଁ କଡ଼ା ପଦକ୍ଷେପ ଗ୍ରହଣ କରାଯିବ। ସେହିଭଳି ବୁଦ୍ଧିଜୀବୀମାନେ ମଧ୍ୟ ନିଜ ନିଜ ମତ ରଖୁଛନ୍ତି। କେହି କେହି ଲେଖୁଛନ୍ତି ଯେ ପାଠ୍ୟପୁସ୍ତକ କେବଳ ଏକ ବହି ନୁହେଁ, ଏହା ଛାତ୍ରଛାତ୍ରୀଙ୍କ ଭବିଷ୍ୟତର ଆଧାର। ତେଣୁ ଏଭଳି ତ୍ରୁଟିକୁ ସାଧାରଣ ଭାବେ ନେବା ଉଚିତ ନୁହେଁ। ତେବେ ଆଗକୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ବହିରେ ବାହାରିଥିବା ଭୁଲକୁ କେମିତି ସଂଶୋଧନ କରି ସଠିକ୍ ପାଠ୍ୟପୁସ୍ତକ ପିଲାଙ୍କୁ ପ୍ରଦାନ କରିବେ ରାଜ୍ୟ ସରକାର, ସେ ନେଇ ଯୋଜନା ପ୍ରସ୍ତୁତ କରିବା ଆବଶ୍ୟକତା ରହିଛି। ଅପରପକ୍ଷେ ରାଜ୍ୟ ରାଜକୋଷରୁ ତ୍ରୁଟିପୂର୍ଣ୍ଣ ବହିରେ ଖର୍ଚ୍ଚ ହୋଇଥିବା କୋଟି କୋଟି ଟଙ୍କାର ଭରଣ କେମିତି କରିବେ ରାଜ୍ୟ ସରକାର?
ଏଠି ସାଧାରଣ ଜନତା ମନରେ ଆସୁଛି ପ୍ରଶ୍ନ କି ଏତେ ବଡ଼ ଭୁଲ ହେଲା କେମିତି, ନା କିଛି ଭିତିରିଆ ରାଜନୈତିକ ଷଡ଼ଯନ୍ତ୍ର ରହିଛି? ତେବେ ଏହି ପ୍ରସଙ୍ଗରେ ଆପଣଙ୍କ ମତାମତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ଟିଭି।